ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଗୋଟେ ଅଲଗା ରେସିପି କରିବି। ଦେଖନ୍ତୁ, ମୁଁ ନେଇଛି କିଛି ବୁଟ ଡାଲି ଆଉ କିଛି ମୁଗ ଡାଲି। ତ ଆପଣମାନେ ବି ଏମିତି କରୁଥିବେ, କିନ୍ତୁ ମୁଁ ଟିକେ ଅଲଗା କରିବି, ଦେଖିବେ। ତ ଦେଖନ୍ତୁ, ମୁଁ ନେଇଛି କିଛି କଞ୍ଚା ଲଙ୍କା, ଅଦା, ୟାକୁ ଛେଚିକି ମୁଁ ଦେବି। ମୁଁ ଏଠି ପିଆଜ ଦେଉନି, ତ ରସୁଣ ବି ଛେଚିକି ଦେବି। ସବୁ ଛେଚା ଦିଆଯିବ। ଆଉ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ନେଇଛି। ବୁଟ ଡାଲି, ମୁଗ ଡାଲିକୁ ମିଶାଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ନେକ୍ସଟ ପ୍ରୋସେସ୍ରେ ପୁଣି କ'ଣ ହେବ ଦେଖେଇବି। ଅଦାକୁ ଆଉ କଞ୍ଚା ଲଙ୍କାକୁ ଦେଖନ୍ତୁ ଛେଚି ଦେଉଛି। ଏଠି ମୁଁ ଛେଚିକି ଦେବି ସବୁ। ରସୁଣକୁ ବି ମୁଁ ଦର ଛେଚା କରିଦେବି। ରସୁଣକୁ ଏଠି ଦର ଛେଚା କରିକି ଦେଲେ ତାର ଟେଷ୍ଟ ଅଲଗା। ତ ମୁଁ ଗ୍ରାଇଣ୍ଡିଙ୍ଗ କରିନାହିଁ, ଆଗ ଛେଚି। ମୁଁ ଏବେ ଡାଲିକୁ ବାଟି ଦେଇଛି। ତାପରେ ମୁଁ ଏଠି କ'ଣ ଦେଉଛି ଦେଖନ୍ତୁ। ତାପରେ ମୁଁ ଦେଉଛି ଏଠି ଏମିତି ଟିକେ ମନ୍ଥିକି ଦେବେ। ମୁଁ ଟିକେ ଜୁଆଣି ଦେଉଛି ହାଫ୍ ଚାମଚ। ତ ଜୁଆଣି ଦେଲେ ଟିକେ ଭଲ ଲାଗେ। ଆଉ ଡାଲି ବରାରେ ବିଶେଷ କରି ଜୁଆଣିଟା ନିହାତି। ତ ଟିକେ ଭୃସଙ୍ଗ ପତ୍ର। ଆଉ ଏଠି ତ ମୁଁ ପିଆଜ ଦେଉନି। ଡାଲି ପକୋଡ଼ାଟା କେମିତି ବଢ଼ିଆ ଲାଗିବ ଦେଖନ୍ତୁ। ରସୁଣ ଛେଚା ଆଉ କଞ୍ଚା ଲଙ୍କା, ଅଦା ଛେଚା ଗୋଟେ ବଡ଼ ଚାମଚ, ସବୁ ମୁଁ ଛେଚିକି ଦେଇଛି। ତ ଛେଚିକି ଦେଲେ ୟା ଟେଷ୍ଟ ବଢ଼ିଯାଏ। ତାପରେ ମୁଁ ଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ତ ଏବେ ଆମେ ୟାକୁ ମିକ୍ସ କରିଦେବା। ଏପଟେ ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି, ତ ଗରମ ହେଇ ଆସିଲାଣି। ଏବେ ଆମେ ୟାକୁ ଛେଚିକି ୟା ପାଇଁ ଗୋଟେ ମୁଁ ଚଟଣି କରିବି। ତ ମୁଁ ବରାଟା କରିସାରେ ତାପରେ ଚଟଣି ଦେଖେଇବି ଆପଣଙ୍କୁ କ'ଣ କରୁଛି। ତ ଦେଖନ୍ତୁ, ଏବେ ମୁଇଁ 2 ଚାମଚ ସୁଜି, ଅଳ୍ପ 2 ଚାମଚ ସୁଜି, ଛୋଟ ଚାମଚ, ଏଇ ଚାମଚରେ ପକାଇ ଦେଉଛି, ଖାଇବା ଚାମଚରେ। ତ ସେତିକି ପକାଇକିରି ମୁଁ ତାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେଲି। ତ ସୁଜିଟା 2 ଚାମଚ ଦେଲେ କିଛି ନାହିଁ, ସେ ଟିକେ କୁରକୁରିଆ, ବଢ଼ିଆ କୁରକୁରିଆ ହୁଏ, କିନ୍ତୁ ଦେଇଦେଲେ ଆଉ ଟିକେ ହେବ। ତ ଏବେ ଦେଖନ୍ତୁ, ହେଇଗଲା, ତେଲ ବି ଗରମ ହେଇଗଲାଣି। ଏବେ ଆମେ ତାକୁ ଛାଣିବା। ଆପଣଙ୍କ ସାଇଜ୍ ଅନୁସାରେ ଛାଣିବେ, ଛୋଟ ବଡ଼ କରିପାରନ୍ତି। ତ ମୁଁ ଏବେ ଛାଣୁଛି। ବର୍ଷା ପାଗରେ ଆପଣ ଏମିତି ଗରମ ଗରମ ବରା କରିକିରି ଖାଇବେ ଡାଲିରେ, ବହୁତ ହେଲ୍ଦି, ତ ବଢ଼ିଆ ଲାଗିବ। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ତ ଆମର ଗୋଟେ ଥର ହେଇଗଲା, ଏବେ ଆଉ ଥରେ ଆମେ ପୁଣି ଛାଣିଦେବା। ଏମିତି କରି ଆପଣ ସବୁ ବରାକୁ ଛାଣିଦେବେ ଧୀରେ ଧୀରେ। ତ ଏ ଡାଲିର ଏ ବରାଟା ବିଶେଷ କରି ବହୁତ ଟେଷ୍ଟି ଲାଗେ। ବେସନ ପକୁଡ଼ି ଅପେକ୍ଷା ଏମିତି ଛୋଟ ଛୋଟ ବରା କରିବେ, ଏଇଟା ଆହୁରି ବହୁତ ବଢ଼ିଆ ଲାଗେ। ବେସନ ଆମର ବେସନରେ ବହୁତ ମିଲାବଟ ହେଇଯାଉଛି, କିନ୍ତୁ ଏଥିରେ କିଛି ନାହିଁ, ନିଜେ ଆରାମସେ ଘରେ କରିପାରିବେ, ବଢ଼ିଆ। ଆଉ ତାପରେ ବରା କରି ଖାଆନ୍ତୁ, କେମିତି ଲାଗୁଛି ତାପରେ କମେଣ୍ଟରେ ଲେଖିବେ। ତ ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଅଲଗା ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତ ଆପଣ ସବସ୍କ୍ରାଇବ୍ କଲେ ଆରାମସେ ଦେଖିପାରିବେ ସବୁ। ଦେଖନ୍ତୁ, ଆରାମସେ ବଢ଼ିଆ ଭାବରେ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ହେଇଛି। ତ ଆପଣମାନେ ଏମିତି କରନ୍ତୁ, ବର୍ଷା ପାଗରେ ମଜା ନିଅନ୍ତୁ। ଆଉ ବାହାରେ ପୋଡ଼ା ତେଲ ଅପେକ୍ଷା ଖାଇବା ଅପେକ୍ଷା ଘରେ ଆମେ ରାଇସ୍ ବ୍ରାଣ୍ଡରେ ଛାଣିକିରି ଆରାମସେ ଭଲ ତେଲରେ ଗୋଟେ ଥର କରିକିରି ଆରାମସେ ଖାଇପାରିବା। ତ ସ୍ୱାସ୍ଥ୍ୟକୁ ଦେଖିକି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଡାଲି ବରା ବା ଡାଲିରେ ପକୋଡ଼ା। ତ ଆପଣ ଏମିତି ଟମାଟୋ ସହିତ ଚଟଣି, ମୁଁ ଟମାଟୋ ଚଟଣିରେ ଦେଇଛି 2ଟା କଞ୍ଚା ଲଙ୍କା ଦେଇକି ଟମାଟୋକୁ ଟିକେ ଫ୍ରାଏ କରିକିରି ମୁଁ ବାଟିଛି, ତାପରେ ଟିକେ ତଡ଼କା ଲଗେଇଛି। ତ ଆପଣମାନେ ବି ସେମିତି କରିବେ। ଆଉ ଦେଖନ୍ତୁ, ଏମିତି ଫ୍ରାଏ ରସୁଣ ଏଇ ଡାଲି ବରା ସାଙ୍ଗରେ ତାର ବହୁତ ଟେଷ୍ଟି। ତ ଆପଣମାନେ ବି ସେମିତି କରିକିରି ଖାଆନ୍ତୁ।
ତ ଭିଡ଼ିଓଟିକୁ ଦେଖିକି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କୁ thank you, ନମସ୍କାର। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆପଣମାନଙ୍କ ସହିତ।